ନେଲପଲିସ୍ ସାଜିପାରେ କ୍ୟାନ୍ସରର କାରଣ। ଆଜ୍ଞା ହଁ, ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ ନେଲପଲିସ୍ କେମିତି ଏତେ ବଡ଼ ଘଟଣା ବା ନେଲପଲିସ୍ କେମିତି କ୍ୟାନ୍ସରର କାରଣ ସାଜିପାରେ, ଯେଉଁ କଥା ସତ ବା ସାମ୍ନାକୁ ଆସିଛି। ଯଦିଓ ଏହାକୁ ନେଇ ଇନଫ୍ଲୁଏନ୍ସରଙ୍କ ମଧ୍ୟରେ ଗୋଟିଏ ପ୍ରକାର ଯୁକ୍ତିତର୍କ ଆରମ୍ଭ ହୋଇଯାଇଛି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ ଯେଉଁ ୟୁଜର୍ସ ରହିଛନ୍ତି, ଗୋଟିଏ ହଠାତ୍ ଏଇଭଳି ଟପିକ୍ ଆସିଲା ଯେ ନେଲପଲିସ୍ କ୍ୟାନ୍ସରର କାରଣ ସାଜିପାରେ, ଆଉ ତା ପରଠୁ ସମସ୍ତେ ନିଜ ନିଜର ମତାମତ ରଖୁଛନ୍ତି। ଜଣେ ଇନଫ୍ଲୁଏନ୍ସର ତାଙ୍କର ନିଜସ୍ୱ ଅନୁଭୂତି ବଖାଣିଛନ୍ତି। ତାଙ୍କ କହିବା କଥା ହେଉଛି, ସିଏ ଯେତେବେଳେ ଜାଣିଲେ ଯେ ନେଲପଲିସ୍ରେ ଏଇଭଳି ଭାବରେ କେମିକାଲ ରହୁଛି, ସେଥିପାଇଁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ନେଲପଲିସ୍ ଲଗେଇବା ଛାଡ଼ି ଦେଇଛନ୍ତି। ତେବେ ନେଲପଲିସ୍ରେ ଥିବା କେମିକାଲ ବଡ଼ ବିପଦ ଆଣିପାରିବ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ ହେଇଥାଏ ଏଇ ନେଲପଲିସ୍, ଯାହାକୁ ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ବିଭିନ୍ନ ପ୍ରକାରର ମଧ୍ୟ ଦେଖାଯାଇଥାଏ, ଯାହା ଏବେ ସାମ୍ନାକୁ ଆସିଛି। ତ ନେଲପଲିସ୍ କେତେ ବଡ଼ ବିପଦ ଆଣିପାରେ, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଆଣିପାରେ, ନେଲପଲିସ୍ ଦ୍ୱାରା ଆଲର୍ଜି ମଧ୍ୟ ହୋଇପାରେ, ବିଭିନ୍ନ ସମସ୍ୟା ସାମ୍ନାକୁ ଆସିଛି। ତେବେ କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇ ନେବା ଯେ ନେଲପଲିସ୍ କେମିତି କ୍ୟାନ୍ସରର କାରଣ ବୋଲି ଆକଳନ ବା ଆଶଙ୍କା କରାଯାଉଛି। ଯେଉଁମାନେ ୟୁଜର ରହିଛନ୍ତି, ସୋସିଆଲ ମିଡ଼ିଆରେ ନେଲପଲିସ୍ ବିତର୍କ ଜୋର ଧରୁଛି। କିଛି ଯେଉଁ ସୋସିଆଲ ମିଡ଼ିଆ ୟୁଜର୍ସ ରହିଛନ୍ତି, ତାଙ୍କ ଭିତରେ ଏହାକୁ ନେଇ ଯୁକ୍ତିତର୍କ ଚାଲିଛି। ଜଣେ ଇନଫ୍ଲୁଏନ୍ସରଙ୍କ ଦାବି ଯେ ନେଲପଲିସ୍ ଯୋଗୁଁ କ୍ୟାନ୍ସର ହେଇପାରେ, ନେଲପଲିସ୍ରେ ଥିବା କେମିକାଲ କ୍ୟାନ୍ସର କରିପାରେ, ନେଲପଲିସ୍ରେ ଟକ୍ସିକ୍ କେମିକାଲ ରହିଛି ଏବଂ ଯାହାକି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା କରିପାରେ। ଯେଉଁ ବିଭିନ୍ନ ପ୍ରକାର କେମିକାଲ ନେଲପଲିସ୍ରେ ରହିଛି, ଯେମିତିକି ଟୋଲୁଇନ୍ ପରି କେମିକାଲ ସ୍ନାୟୁକୁ ଦୁର୍ବଳ କରିପାରେ, କାରଣ ଯେହେତୁ ଆମେ ନଖରେ ଲଗାଉଛୁ। ଫର୍ମାଲଡିହାଇଡ୍ କ୍ୟାନ୍ସରର କାରଣ ମଧ୍ୟ ସାଜିପାରେ, ଇଏ ମଧ୍ୟ ଗୋଟେ କେମିକାଲ ସେଥିରେ ମିଳୁଛି। ଡିବ୍ୟୁଟେଲ୍ ଫ୍ୟାଟାଲେଟ୍ କେମିକାଲ ପ୍ରଜନନ କ୍ଷମତା ମଧ୍ୟ କମ୍ କରିଥାଏ ଏବଂ କ୍ୟାମଫର କେମିକାଲ ଯୋଗୁଁ ଆଲର୍ଜି ମଧ୍ୟ ହୋଇଥାଏ। ତ ଇଏ ହେଉଛି ସେଇଭଳି ଏଇ ଯେଉଁ କେମିକାଲ ଗୁଡ଼ିକ ଦ୍ୱାରା ଚର୍ମ ଜଳାପୋଡ଼ା ମଧ୍ୟ ହୋଇଥାଏ ଏବଂ ହର୍ମୋନାଲ ଇମ୍ବାଲାନ୍ସ ବା ଯେଉଁ ହରମୋନ ସନ୍ତୁଳନ ମଧ୍ୟ ବିଗିଡ଼ିଥାଏ। ଏଭଳି ଘଟଣା ସାମ୍ନାକୁ ଆସିଛି ବା ଯାହା ଇନଫ୍ଲୁଏନ୍ସର ଜଣକ ଦାବି କରୁଛନ୍ତି। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ସମୟରେ ବାସ୍ତବରେ ନେଲପଲିସ୍ ସ୍ୱାସ୍ଥ୍ୟ ପାଇଁ ଭଲ କି ନାହିଁ, ଆମେ ଆଗକୁ ଯାଇ ସେ ନେଇ ଆଲୋଚନା କରିବା। କିନ୍ତୁ ନେଲପଲିସ୍କୁ ନେଇକି ଯେତେବେଳେ ଏଭଳି ଗୋଟେ ଚମକେଇଲା ଭଳି ଜିନିଷ ଆସୁଛି, ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଡରେଇବ। କାରଣ ପ୍ରତ୍ୟେକ ଆପଣ ଦେଖନ୍ତୁ, ଯେତିକି ମହିଳା ରହିଲେ ସମସ୍ତେ ନେଲପଲିସ୍ ଲଗେଇବାକୁ ଭଲ ପାଆନ୍ତି, ଆଉ ବିଶେଷ କରିକି ଯେଉଁ ଗ୍ଲିଟର ନେଲପଲିସ୍ ରହିଛି ତାହା ସବୁଠୁ ଅଧିକ କ୍ଷତିକାରକ। ଏଇ ଯେଉଁ ଗ୍ଲିଟର ନେଲପଲିସ୍ ଆପଣ ଦେଖୁଛନ୍ତି ଯେ ନେଲ୍ ପେଣ୍ଟ କରାଯାଉଛି, ତାପରେ ଡିଜାଇନ୍ କରାଯାଉଛି, ଚିକ୍ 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 ମାରୁଛି, ଆଉ ମାର୍କେଟରେ ଗ୍ଲିଟର ନେଲପଲିସ୍ର ବେଶୀ ଡିମାଣ୍ଡ। କିନ୍ତୁ ଏଇ ଗ୍ଲିଟର ନେଲପଲିସ୍ ହିଁ ବେଶୀ ଖରାପ, କାରଣ ଏହା ଆକର୍ଷିତ ଦେଖାଯିବା ପାଇଁ ଏଥିରେ ଅନେକ ପ୍ରକାରର କେମିକାଲ ମିଶୁଛି, ଆଉ ଯାହାକି ନଖକୁ ତ ଖରାପ କରିବ ଏବଂ ଏଥିସହିତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିଭିନ୍ନ ସମସ୍ୟା ଆଣିଦେଉଛି। ଆଉ ବିଶେଷ କରିକି ଆମେ ଯେତେବେଳେ ଭଲ ଭଲ ବ୍ରାଣ୍ଡର ଯଦି ୟୁଜ୍ କରୁଛନ୍ତି ତାହା ହୁଏତ ଭଲ, କିନ୍ତୁ ଯଦି ମାନେ ଟିକେ କମ୍ ଦାମ ବା ଶସ୍ତା ବ୍ରାଣ୍ଡର ଆପଣ ଆଣୁଛନ୍ତି ନେଲ୍ ପଲିସ୍, ତାହେଲେ ଏହା ଆଦୌ ଭଲ ନୁହଁ ସ୍ୱାସ୍ଥ୍ୟ ପାଇଁ। ଯାହା କିନ୍ତୁ ବର୍ତ୍ତମାନ ସମୟରେ ଯଦି କ'ଣ କହୁଛନ୍ତି ବିଶେଷଜ୍ଞ, ୟାକୁ ନେଇକି ଆମେ ଆଲୋଚନା ତ କରିବା। କିନ୍ତୁ ଏଇ ନେଲ୍ ପଲିସ୍କୁ ଦେଖନ୍ତୁ, ଆଖିକୁ ଯେତେ ସୁନ୍ଦର ଦେଖାଯାଉଛି, ଯେତେ ଆକର୍ଷିତ ଦେଖାଯାଉଛି, କୁଆଡ଼େ ଇଏ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରୁଛି ବୋଲି ଯାହା ଜଣେ ଇନଫ୍ଲୁଏନ୍ସର ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେମିତି ଆଲୋଚନା କରୁଥିଲେ, ତେବେ ଯାହା ଆପଣ ଦେଖୁଥିଲେ ନେଲ୍ ପଲିସ୍କୁ ନେଇକି ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ତଥ୍ୟ ରଖୁଥିଲୁ।